ନମସ୍କାର ଫ୍ରେଣ୍ଡସ୍, ରହସ୍ୟ ୱାର୍ଲଡ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ମହାଭାରତର ଏକ ରହସ୍ୟମୟ କଥା, ଯାହାକି ବର୍ତ୍ତମାନର ଲୋକକଥା ଭାବରେ ପ୍ରଚଳିତ ହୋଇଆସୁଛି। ଯେମିତିକି ଆମେମାନେ ସମସ୍ତେ କଥାରେ କଥାରେ କୁହନ୍ତି, ଭଗବାନ ବି ଦିନେ ଗଧପାଦ ଧରିଥିଲେ। ଯିଏ କ୍ଷଣକ ମଧ୍ୟରେ ସାରା ଜଗତକୁ ପରିବର୍ତ୍ତନ କରିପାରନ୍ତି, ପ୍ରତ୍ୟେକ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିପାରନ୍ତି, ସେଇ ଭଗବାନ ଶ୍ରୀକୃଷ୍ଣ ଦିନେ ଗଧପାଦ ଧରିଥିଲେ। ହେଲେ କାହିଁକି ଭଗବାନ ଶ୍ରୀକୃଷ୍ଣ ଗଧପାଦ ଧରିଥିଲେ? ଏହା ପଛରେ ଏକ ସୁନ୍ଦର କାହାଣୀ ଅଛି। ଥରେ ମହାରାଜ ଯୁଧିଷ୍ଠିର ରାଜସୂୟ ଯଜ୍ଞର ଆୟୋଜନ କରିଥିଲେ। ସେହି ଯଜ୍ଞ ପାଇଁ ସେ 1 ଲକ୍ଷ ରାଜାଙ୍କୁ ଆମନ୍ତ୍ରଣ କରିଥିଲେ। ତେବେ ଭଗବାନ ଶ୍ରୀକୃଷ୍ଣ ଜାଣିପାରିଲେ ଯେ ଜରାସନ୍ଧ ନାମକ ଜଣେ ରାକ୍ଷସ ତା ରାଜ୍ୟରେ 1 ଲକ୍ଷରୁ କମ୍ ଥିବା ଦୁଇ ଜଣ ରାଜାଙ୍କୁ ବାନ୍ଧିକି ରଖିଛି। ଜରାସନ୍ଧ ଏକ ଯଜ୍ଞ କରୁଛି, ଆଉ ସେଇ ଯଜ୍ଞରେ ସେ ଦୁଇ ଜଣ ରାଜାଙ୍କୁ ବଳି ଦେବାକୁ ବାନ୍ଧିକି ରଖିଛି। ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଛଦ୍ମବେଶରେ ଭୀମ ଏବଂ ଅର୍ଜୁନଙ୍କୁ ସାଥିରେ ନେଇ ଜରାସନ୍ଧର ରାଜ୍ୟକୁ ଗଲେ। ସେଠାରେ ଯାଇ ଦେଖିଲେ, ରାକ୍ଷସ ଜରାସନ୍ଧ ପାଖକୁ ଯିବାକୁ ହେଲେ ଚାରି ଗୋଟି ଦ୍ୱାରକୁ ଅତିକ୍ରମ କରି ଯିବାକୁ ପଡ଼ିବ। ପ୍ରଥମ ଦ୍ୱାରରେ ଜରାସନ୍ଧର ପୁତ୍ର ସହଦେବ ଜଗିଥାଏ। ଦ୍ୱିତୀୟ ଦ୍ୱାରରେ ଗୋଟିଏ ଶିମିଳି ବୃକ୍ଷ ଜଗିଥାଏ। ତୃତୀୟ ଦ୍ୱାରରେ ତୁରି ମହୁରୀ ଜଗିଥାଏ ଏବଂ ଚତୁର୍ଥ ଦ୍ୱାରଟିକୁ ଗୋଟିଏ ଗଧ ଜଗିଛି। ପ୍ରଥମ ଦ୍ୱାରକୁ ଅତିକ୍ରମ କରିବା ପାଇଁ ଭଗବାନ କୃଷ୍ଣ ସୁମଧୁର ସ୍ୱରରେ ବେଦପାଠ କରିବାକୁ ଲାଗିଲେ। ସହଦେବ ଭଗବାନ କୃଷ୍ଣଙ୍କର ସେହି ବେଦ ପାଠ ଶୁଣି ଅତ୍ୟନ୍ତ ପ୍ରସନ୍ନ ହୋଇ ତାଙ୍କୁ ପ୍ରଥମ ଦ୍ୱାରକୁ ଛାଡ଼ିଦେଲେ। ଦ୍ୱିତୀୟ ଦ୍ୱାରରେ ଜଗିଥାଏ ଗୋଟିଏ ଶିମିଳି ବୃକ୍ଷ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ, ଅର୍ଜୁନ, ଭୀମ ସେହି ଦ୍ୱିତୀୟ ଦ୍ୱାର ପାଖରେ ପହଞ୍ଚିଗଲେ, ସେତେବେଳେ ସେହି ଶିମିଳି ଗଛ ଫୁଲରେ ପୂର୍ଣ୍ଣ ହୋଇଗଲା। ଯେହେତୁ ଜରାସନ୍ଧ ଜାଣିପାରିବ ତା ରାଜ୍ୟକୁ କିଏ ଶତ୍ରୁ ଆସିଛନ୍ତି, ତେଣୁ ଅର୍ଜୁନ ନିଜର ପବନ ଅସ୍ତ୍ର ପ୍ରୟୋଗ କରି ସମସ୍ତ ଫୁଲକୁ ଉଡ଼ାଇ ଦେଲେ, ଯାହାର ସୁବାସ ଜରାସନ୍ଧ ପାଖରେ ଆଉ ପହଞ୍ଚି ପାରିଲା ନାହିଁ। ତୃତୀୟ ଦ୍ୱାରରେ ଜଗିଥିଲେ ତୁରି ମହୁରୀ। ଏହା ଏକ ବାଦ୍ୟଯନ୍ତ୍ର। ଯେତେବେଳେ ତୃତୀୟ ଦ୍ୱାରକୁ ଭଗବାନ ଶ୍ରୀକୃଷ୍ଣ, ଭୀମ ଏବଂ ଅର୍ଜୁନ ଗଲେ, ସେତେବେଳେ ତୁରି ଜୋରରେ ବାଜିବାକୁ ଲାଗିଲା। ହେଲେ ଶ୍ରୀକୃଷ୍ଣ ତାଙ୍କର ପଞ୍ଚଜନ୍ୟ ଶଙ୍ଖକୁ ତୁରି ମହୁରୀ ମୁହଁରେ ରଖିଦେଲେ। ଏହାଦ୍ୱାରା ତୁରୀର ଶବ୍ଦ ଜରାସନ୍ଧ ପାଖରେ ପହଞ୍ଚି ପାରିଲା ନାହିଁ। ଶେଷରେ ଭଗବାନ ଶ୍ରୀକୃଷ୍ଣ, ଅର୍ଜୁନ, ଭୀମ ଚତୁର୍ଥ ଦ୍ୱାରରେ ପହଞ୍ଚିଲେ, ଯାହାକୁ ଗୋଟିଏ ଗଧ ଜଗିଥିଲା। ଗଧଟି ଶତ୍ରୁକୁ ଦେଖିଲେ ଗର୍ଜନ କରିଥାଏ ଏବଂ ତାର ଦୁଇ ଗୋଡ଼କୁ ଟେକିଦିଏ। ତାହେଲେ ରାଜା ଜରାସନ୍ଧ ଜାଣିପାରନ୍ତି ଯେ ତାଙ୍କ ରାଜ୍ୟ ଭିତରକୁ କେହି ଶତ୍ରୁ ଆସିଛନ୍ତି। ଗଧଟି ଭଗବାନ ଶ୍ରୀକୃଷ୍ଣ, ଭୀମ, ଅର୍ଜୁନକୁ ଦେଖି ଜୋରରେ ଗର୍ଜନ କଲା ଏବଂ ତାର ଗୋଡ଼ ଦୁଇଟାକୁ ଟେକିଦେଲା। ସଙ୍ଗେ ସଙ୍ଗେ ଭଗବାନ କୃଷ୍ଣ ତାଙ୍କର ପଞ୍ଚଜନ୍ୟ ଶଙ୍ଖଟିକୁ ଗଧ ପାଟିରେ ରଖିଦେଲେ ଏବଂ ତାଙ୍କର ଡାହାଣ ହାତରେ ଗଧର ପାଦକୁ ଧରିଦେଲେ। ସେଥିପାଇଁ ସାରା ସଂସାରରେ କୁହନ୍ତି, ନିଜର କାମ ପଡ଼ିଲେ ଗଧ ପାଦ ମଧ୍ୟ ଧରିବାକୁ ପଡ଼ିଥାଏ, ଯାହା ଭଗବାନ ଶ୍ରୀକୃଷ୍ଣ ସେଇ ଦୁଇ ରାଜାଙ୍କୁ ଉଦ୍ଧାର କରିବା ପାଇଁ କରିଥିଲେ। ତେଣୁ ଆମେ ସମସ୍ତେ କଥାରେ କଥାରେ କୁହନ୍ତି, ତୁମେ ତ ତୁମେ, ଭଗବାନ କୃଷ୍ଣ ବି ଦିନେ ଗଧପାଦ ଧରିଥିଲେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।